ଓଡି଼ଶାର ଯାତ୍ରା ଜଗତରେ ପୀୟୁଷ ତ୍ରିପାଠୀଙ୍କ ପରେ ଏବେ ଅଭିନେତା ସାଇ ସତ୍ୟଜିତ ପଣ୍ଡାଙ୍କୁ ନେଇ ଅନୁରୂପ ଝଡ଼ ସୃଷ୍ଟି ହୋଇଛି। ଗତକାଲି ସାଇ ଅଭିଯୋଗ କରିଥିଲେ, ତାଙ୍କ ଯାତ୍ରା ପାର୍ଟିରେ ରହିବା ପାଇଁ ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ତାଙ୍କୁ ଧମକ ଦେଉଛନ୍ତି। କୌଣସି ପରିସ୍ଥିତିରେ ସେ ଆଉ ନାଣ୍ଡୁଙ୍କ ତୁଳସୀ ଗଣନାଟ୍ୟ ରହିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଏହି ଘଟଣା ପରେ ଆଜି ନାଣ୍ଡୁ ସାଇଙ୍କ ବିରୋଧରେ ପାଲଟା ଏତଲା ଦେଇଛନ୍ତି। ସେ କହିଛନ୍ତି, ସାଇ ତାଙ୍କଠାରୁ ଅଗ୍ରିମ ଟଙ୍କା ନେଇଛନ୍ତି, ତେଣୁ କାମ କରିବା ପାଇଁ ବାଧ୍ୟ। ଯଦି ସେ କାମ ନ କରିବେ, ତାଙ୍କ କ୍ୟାରିୟର ଖତମ କରିଦେବେ ବୋଲି ଖୋଲାଖୋଲି ଧମକ ଦେଇଛନ୍ତି। ସେପଟେ ଆଉ ଏକ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରର ଏକ ପୋଷ୍ଟରରେ ସାଇ ଅଭିନୟ କରିବେ ବୋଲି ଦର୍ଶାଯାଇଛି। ସୂର୍ଯ୍ୟ ମନ୍ଦିରରୁ ସାଇ ଅଗ୍ରିମ ଟଙ୍କା ନେଇଥିବା ବି ଅଭିଯୋଗ ହୋଇଛି। ଦେଖନ୍ତୁ ଏ ରିପୋର୍ଟ।
ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି।
ତିଆରି କରିବାକୁ କେତେ କଷ୍ଟ କରାଯାଏ, ଯେଉଁ ମାଲିକ ତିଆରି କରିଥିବ ସିଏ ଜାଣିଛି।
ଯାତ୍ରା ଜଗତରେ ଏବେ ମାଲିକ କଳାକାର ବିବାଦ ଚରମ ସୀମାରେ। ଷ୍ଟାର ଅଭିନେତା ସାଇ ସତ୍ୟଜିତ ପଣ୍ଡା ଓରଫ ସାଇ, ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ସାଇ ଓ ନାଣ୍ଡୁ। ତୁଳସୀ ମାଲିକ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରି ଅନନ୍ତଙ୍କ ନାଁରେ ଥାନାରେ ସାଇ ଓ ତାଙ୍କର ମା ଏତଲା ଦେବା ପରେ ଚିହିଙ୍କି ଉଠିଛନ୍ତି ନାଣ୍ଡୁ। ସାଇଙ୍କ ନାଁରେ ଖଣ୍ଡଗିରି ଥାନାରେ ପାଲଟା ଏତଲା ଦେଇଛନ୍ତି ନାଣ୍ଡୁ। ଚୁକ୍ତି ଅନୁଯାୟୀ ଟଙ୍କା ନେଇଛନ୍ତି ମାନେ ସାଇ ତାଙ୍କ ପାର୍ଟିରେ କାମ କରିବାକୁ ବାଧ୍ୟ, ନହେଲେ ସାଇଙ୍କ କ୍ୟାରିୟର ଖତମ କରିଦେବେ ବୋଲି ନାଣ୍ଡୁ ଖୋଲାଖୋଲି ଧମକ ଦେଇଛନ୍ତି।
ବହୁତ ଦିନ ହେଲାଣି ମୋ ବଡି ବି ବହୁତ ମାନେ ୱିକ୍ ଥିଲା, ଆଉ ଏଇସବୁ କଥାବାର୍ତ୍ତା ମାନେ ଏଇସବୁ ବ୍ୟାଡ୍ ଲାଙ୍ଗୁଏଜରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା, ଯେଉଁଟା ମୋ ବୟସରେ ମୋ ଦେହରେ ହଜମ ହେଲାନି।
ମାଲିକ ନାଁରେ ଏଫଆଇଆର ହେଇଥିବ, ମୁଁ ତାକୁ ଧନ୍ୟବାଦ ଦେବି। ଏଫଆଇଆର ଦେଇଦେଲେ ତ ଏଫଆଇଆର ହେଇଯିବ, ଭାବିଛନ୍ତି ସେଇଆ? ଆପଣ ଜାଣିପାରନ୍ତି ମୋ ଇଏରୁ ମୁଁ ନାହିଁ, ସେ ନିଜେ କହୁଛି। ଲୋକ ଲଗେଇଛନ୍ତି ତୋ ପାଖକୁ 100 ଲୋକ କାହିଁକି ପେଣ୍ଟିଂ ରୁମକୁ ଯିବେ ଫଟୋ ଉଠେଇବା ପାଇଁ? ମତେ କହିଲ, ମୁଁ ଆଲାଉ କରିବା ବିରୋଧ କଲା ସହିତ କାହିଁକି ଯିବେ?
ସାଇ ଓ ନାଣ୍ଡୁ ପରସ୍ପର ମୁହାଁମୁହିଁ ହୋଇଥିବା ବେଳେ ନିକଟରେ ଖଣ୍ଡଗିରି ଯାତ୍ରାର ଗ୍ରୀନ୍ ରୁମ୍ର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତୁଳସୀ ମାଲିକ ଅନନ୍ତ ଧଳ ଅଭିନେତା ସାଇଙ୍କୁ ଧମକ ଚମକ ଦେଉଥିବା ଜଣାପଡ଼ିଛି।
ବିଲକୁଲ ମୁଁ କହିବିନି, ମୁଁ ଟଙ୍କା ତୁ ଫେରେଇଦେବୁ, ଇଏ କହିଦେଇଛି ବାଟ ସଇଲା।
ମୁଁ ପାଇଁ ପ୍ରୋବ୍ଲେମ ହବ। ତମେ ପଇସା ଫେରେଇ ଦିଅ, ବାସ୍ ସଇଲା କଥା। ଆମେ ଆମର କଥା ହବୁ, ଆମେ ଆମର କଥା ହବୁ, ଅସୁବିଧା ନାହିଁ, କିଛି ଅସୁବିଧା ହବନି। ତମକୁ ତ କହିଲି ପଇସା ଫେରା ହବ, କଥା ହବୁ।
ଶୁଣ, ଆମର ଯଦି ପିଲା କିନ୍ତୁ ହଜିଯିବ ମାର୍କେଟ।
ସାଇ କହୁଛନ୍ତି, ତୁଳସୀ ଯାତ୍ରା ପାର୍ଟି ସହିତ ସେ 2025-26 ଜୁନ୍ ମାସ ଯାଏଁ ଚୁକ୍ତି କରିଥିଲେ। 2026-27 ବର୍ଷ ପାଇଁ ତୁଳସୀର ଅଭିନୟ କରିବେ କି ନାହିଁ ସେ ନେଇ ସାଇ ମାଲିକ ନାଣ୍ଡୁଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ତାଙ୍କଠାରୁ ତାଙ୍କୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିନଥିଲା। ଫଳରେ ସେ ଓ ପାୟଲ 2026-27 ବର୍ଷ ପାଇଁ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିର ସହିତ କଥା ହେବା ସହିତ ଅଗ୍ରିମ ଆଣିଥିଲେ। କିନ୍ତୁ ନାଣ୍ଡୁ ପାଲଟା ଅଭିଯୋଗ ଆଣିଛନ୍ତି ଯେ ଗତ ଡିସେମ୍ବରରେ ସେ ସାଇଙ୍କ ଆକାଉଣ୍ଟକୁ 9 ଲକ୍ଷ ଟଙ୍କା ପଠାଇଛନ୍ତି। କିଛି ଯାତ୍ରା ମାଲିକ କଳାକାରଙ୍କୁ ପ୍ରଲୋଭନ ଦେଖାଇ ଯାତ୍ରା ସଂସ୍କୃତିକୁ ବର୍ବାଦ କରୁଛନ୍ତି। ତାଙ୍କର ଯେଉଁ କ୍ଷତି ହେବ ସେ ସାଇ ଓ ସୂର୍ଯ୍ୟ ମନ୍ଦିର ମାଲିକଙ୍କଠାରୁ ଆଦାୟ କରିବେ ବୋଲି କହିଛନ୍ତି।
ଯାତ୍ରା ଭିତରେ କ'ଣ ଆମକୁ ବହୁତ ଜିନିଷ ମାନେ ପ୍ରିପେୟାର ହେଇକି କାମ କରିବାକୁ ପଡ଼େ। ତ ଯେହେତୁ ଖଣ୍ଡଗିରି ଯାତ୍ରା, ତା ଭିତରେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଏତେ ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ, ଏତେ ଦର୍ଶକ, ଆଉ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏଇସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଭିତରେ ବାବୁ ମୋତେ ବାରମ୍ବାର କହିଛନ୍ତି ଯେ ଡାକିଛନ୍ତି ପାଖକୁ, ବୁଝେଇଛନ୍ତି ବହୁତ ଥର। ତା ଭିତରେ ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି।
ତିଆରି କରିବାକୁ କେତେ କଷ୍ଟ କରାଯାଏ, ଯେଉଁ ମାଲିକ ତିଆରି କରିଥିବ ସିଏ ଜାଣିଛି। ତାକୁ ଡାଇରେକ୍ଟର କହ, ତାକୁ ଇଏ କର, ସେ ସ୍କ୍ରିପ୍ଟ ଲେଖେ, ସେ କେମିତି କୋଉ ତାକୁ ଲୋକ ଗ୍ରହଣ କରୁଛନ୍ତି ଯୁଗ ଅନୁସାରେ।
ସାଇ ନାଣ୍ଡୁ ବିବାଦ ଭିତରେ ସୂର୍ଯ୍ୟ ମନ୍ଦିର ଗଣନାଟ୍ୟ ପକ୍ଷରୁ ଏକ ପୋଷ୍ଟର ରିଲିଜ୍ କରାଯାଇଛି ସୋସିଆଲ ମିଡିଆ ପେଜ୍ରେ, ଯେଉଁଥିରେ ସାଇ ଓ ପାୟଲଙ୍କ ଫଟୋ ଦେଖିବାକୁ ମିଳିଛି। ସେପଟେ ମାଲିକ କଳାକାର ବିବାଦ ଯୋଗୁଁ ଯାତ୍ରା ଆୟୋଜନ କମିଟିକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଖଣ୍ଡଗିରିର ହରେକୃଷ୍ଣ ମହତାବ ଯାତ୍ରା କମିଟି ସଭାପତି କୃଷ୍ଣଚନ୍ଦ୍ର ଜେନା। କ୍ଷତିପୂରଣ ପାଇଁ କମିଟି ପକ୍ଷରୁ ନାଣ୍ଡୁ ଏବଂ ସାଇ ପାୟଲଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି।
ପ୍ରଯୋଜକ ଆଉ ତାଙ୍କର କଳାକାର ଭିତରେ ଅସୁବିଧା ହେଲେ ଆମେ କାହିଁ, ମହତାବ ପେଣ୍ଡାଲ କାହିଁ ବଳି ପଡ଼ିବ? ସାରା ଓଡ଼ିଶାର ଗୋଟେ ମୁଖ୍ୟ ପେଣ୍ଡାଲ। ଏଠି ଯିଏ ଯାତ୍ରା କରେ ସେ ସାରା ବର୍ଷ ଯାତ୍ରା ଭଲ କରିବା ପାଇଁ ଚେଷ୍ଟା କରେ, ଭଲ ବିଜନେସ୍ କରେ। ସିଏ ଏଠି ତାଙ୍କ ଭିତରେ କ'ଣ କଳହ ହେଲା ସେଥିପାଇଁ ଆମେ ବଳି ପଡ଼ିବୁନି।
ଷ୍ଟାର ଅଭିନେତା ପୀୟୁଷଙ୍କ ଭଳି ବିବାଦରେ ଫସିଛନ୍ତି ସାଇ। ଆଗକୁ ଏହି ବିବାଦ କି ମୋଡ଼ ନେବ ତାହା ଆକଳନ କରି ହେଉନି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।